ବିକାଶ ମେଳା ମଞ୍ଚରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ପ୍ରଶ୍ନ, ମିଶନ ଶକ୍ତି କେତେ ମହିଳାଙ୍କୁ ସଶକ୍ତ କରିଛି? କହିଲେ, ନୂଆ ସରକାର କାର୍ଯ୍ୟକଳାପ ଦେଖି ବିରୋଧୀ ଭୟଭୀତ। ରତ୍ନ ସିଂହାସନ ଛାଡ଼ି ପହଣ୍ଡିରେ ସ୍ନାନବେଦୀକୁ ଓହ୍ଲାଇ ଆସିଲେ ମହାବାହୁ। ସୁନାକୂଅ ଜଳରେ ଗାଧୋଇଲେ ଶ୍ରୀଜୀଉ। ଆଦ୍ୟ ସେବକ ଗଜପତି ମହାରାଜାଙ୍କ ଛେରା ପହଁରା ପରେ ହେଲା ଗଜବେଶ। ସ୍ନାନବେଦୀରୁ ଦୁର୍ଲଭ ହାତୀବେଶର ଦିବ୍ୟ ଦର୍ଶନ ପାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସ୍ନାନଯାତ୍ରା ଭଳି ପବିତ୍ର ଦିନରେ ପୁରୀରେ ଅଭାବନୀୟ ଘଟଣା। ଗଡ଼ିଲା ପଙ୍କ୍ତି ବଡୁ ସେବାୟତଙ୍କ ମୁଣ୍ଡ। 83 ବର୍ଷୀୟ ଜଗନ୍ନାଥ ଦୀକ୍ଷିତଙ୍କ ମୂର୍ତ୍ତିକୁ ନେଇ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ପୋଲିସର ସନ୍ଦେହ। ମୁଖ୍ୟ ଅଭିଯୁକ୍ତ ନାରାୟଣ ଗିରଫ। ବଲାଙ୍ଗୀରରେ ଧରାପଡ଼ିଲା ନକଲି ସାର୍ଟିଫିକେଟ୍ ରାକେଟ୍। ଗ୍ରାମୀଣ ଡାକସେବକ ଚାକିରି ଠକେଇ ମାମଲାରେ ଆଉ 5 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କଠାରୁ ନକଲି ଲୋଗୋ ଓ ସାର୍ଟିଫିକେଟ୍ ଜବତ। ମାମଲାରେ ଗିରଫଦାରୀ ସଂଖ୍ୟା 25କୁ ବୃଦ୍ଧି। ଯାଜପୁରର ବିଭିନ୍ନ ଅଞ୍ଚଳରେ ବ୍ୟାପି ଚାଲିଛି ଝାଡ଼ାବାନ୍ତି। 2 ଦିନରେ 500 ଆକ୍ରାନ୍ତ ହେବା ପରେ ବଢ଼ିଲା ଡର। ପ୍ରଭାବିତ ଅଞ୍ଚଳରେ ପହଞ୍ଚିଲେ ରାଜ୍ୟସ୍ତରୀୟ ଦୁଇଟି ଟିମ୍। ବାହାଘର ଭୋଜି ଓ ଖରାପ ପାଣି ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ବର୍ଷପୂର୍ତ୍ତି ଅବସରରେ ବଡ଼ ଉପହାର ଦେବେ ବିଜେପି ସରକାର। ରଜରେ ଘୋଷଣା ହୋଇପାରେ 12 ନୂଆ ଏନ୍ଏସି। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ତାଲିକାରେ ପାଲଲହଡ଼ା, ଧୁସୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା ଓ ବେତନଟୀର ନାଁ। ଏବଂ କାଲିଠାରୁ ଖସିବ ତାପମାତ୍ରା, କମିବ ଗୁଳୁଗୁଳି। ଆଗାମୀ 7 ଦିନ ପାଇଁ ରାଜ୍ୟରେ ବର୍ଷା ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷା ନେଇ ଆକଳନ। ବର୍ଷାରେ ଭିଜିବ ରଜ।